ଶିବରାତ୍ରି ଜାଗରରେ ଆପଣ ପୂର୍ଣ୍ଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ପୂର୍ଣ୍ଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ହେଉଛି ଓଁ ହୌ ଓଁ ଜୁଂ ସ ଭୂର୍ଭୁବ ସ୍ୱ ଓଁ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁଖ୍ୟ ମାମୃତାत्। ଭୂର୍ଭୁବ ସ୍ୱ ଭୁବ ଭୂ ଓଁ ସ ଜୁଂ ହୌ ଓଁ। ଏଇ ମନ୍ତ୍ର ବହୁତ ପାୱାରଫୁଲ୍ ମନ୍ତ୍ର। ଏଇ ମନ୍ତ୍ର ଆପଣ ଜପ କରିବେ, ନଚେତ୍ ଓଁ ହୌ ଜୁଂ ସ ଏତିକି ବି ଜପ କରିପାରିବେ। ଏ ହେଉଛି ବହୁତ ଶୁଭ ମନ୍ତ୍ର ଭଗବାନଙ୍କର। ଓଁ ଏ ବୀଜ ମନ୍ତ୍ର। ଓଁ ହୌ ଓଁ ଜୁଂ ସ। ମହାମୃତ୍ୟୁଞ୍ଜୟ ମନ୍ତ୍ର ହେଉଛି ଓଁ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁଖ୍ୟ ମାମୃତ୍ୱାତ୍। ଏହି ମନ୍ତ୍ର 108 ଥର ଜପ କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଏ ମନ୍ତ୍ର ଜପ କରି କରିକି ଆପଣ ଭଗବାନଙ୍କୁ 108 ବେଲପତ୍ର ଆଉ ମନ୍ତ୍ର ରାତ୍ର ଭରି ଯେତେ ଜପ କରିବେ ସେତେ ଶୁଭ ଫଳ ପ୍ରାପ୍ତି ହେବ। ମହାମୃତ୍ୟୁଞ୍ଜୟ ମନ୍ତ୍ରର ଆରମ୍ଭରେ ଆପଣ ଖାଲି ଓଁ ହୌ ଜୁଂ ସ ଭୂର୍ଭୁବ ସ୍ୱ ଓଁ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁଖ୍ୟ ମାମୃତାତ୍ ଏତିକି ମଧ୍ୟ ଆପଣ ଜପ କରିପାରିବେ। ଇଏ ଆପଣଙ୍କୁ ଏନର୍ ଶକ୍ତି ଦେବ। ଯେଉଁମାନଙ୍କର କାଳସର୍ପ ଯୋଗର ଜାତକ ଅଛି, ଆପଣ ନବନାଗ ସ୍ତୋତ୍ର ପାଠ କରନ୍ତୁ। ଅନନ୍ତ ବାସୁକୀ ଶେଷಂ ପଦ୍ମନାଭ ଚ କମ୍ବଳಂ ଶଙ୍ଖପାଳಂ ଧୃତରାଷ୍ଟ୍ରଂ ତକ୍ଷକଂ କାଳିୟଂ ତଥା ଏତ୍ୱାନି ନବନାମାନି ନାଗନାಂ ଚ ମହାତ୍ମାନ ସାୟଙ୍କାଳେ ପଠେ ନିତ୍ୟଂ ପ୍ରାତଃକାଳେ ବିଶେଷତଃ ତସ୍ୟ ବିଷଂ ଭୟଂ ନାସ୍ତି ସର୍ବତ ବିଜୟୀ ଭବେତ୍। ଏ ହେଉଛି ନବନାଗ ସ୍ତୋତ୍ର। ଆପଣ ଏହାକୁ ପାଠ କରନ୍ତୁ, 108 ପାଠ କରନ୍ତୁ, ଅତି କମରେ 9 ଥର ପାଠ କରନ୍ତୁ। ଭଗବାନ ଶିବଙ୍କୁ ଦୁଇଟି ସର୍ପ ପୂଜା କରିକି ଶିବରାତ୍ରି ଜାଗରରେ ଅର୍ପଣ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆପଣ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କ ନାମରେ ବେଲପତ୍ର ଅର୍ପଣ କରନ୍ତୁ, ଫୁଲ ଅର୍ପଣ କରନ୍ତୁ, ପାଠ ବି କରନ୍ତୁ। ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ହେଉଛନ୍ତି ଓଁ ଶ୍ରୀ ସୋମନାଥାୟ ନମ, ଓଁ ଶ୍ରୀ ମହାକାଳେଶ୍ୱରାୟ ନମ, ଓଁ ଶ୍ରୀ ତ୍ର୍ୟମ୍ବକେଶ୍ୱରାୟ ନମ, ଓଁ ଶ୍ରୀ ରାମେଶ୍ୱରାୟ ନମ, ଓଁ ଶ୍ରୀ ମଲ୍ଲିକାର୍ଜୁନାୟ ନମ, ଓଁ ଶ୍ରୀ ବୈଦ୍ୟନାଥାୟ ନମ, ଓଁ ଶ୍ରୀ ବିଶ୍ୱନାଥାୟ ନମ, ଓଁ ଶ୍ରୀ କେଦାରନାଥାୟ ନମ, ଓଁ ଶ୍ରୀ ପଶୁପତିନାଥାୟ ନମ, ଓଁ ଶ୍ରୀ ଓଙ୍କାରେଶ୍ୱରାୟ ନମଃ, ଓଁ ଶ୍ରୀ ଭୀମଶଙ୍କରାୟ ନମଃ, ଓଁ ଶ୍ରୀ ଘୃଷ୍ଣେଶ୍ୱରାୟ ନମଃ। ଏ ହେଉଛି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ। ତାଙ୍କର ସ୍ତୋତ୍ର ମଧ୍ୟ ଅଛି, ଆପଣ ପାଠ କରିପାରିବେ, ଯେଉଁଟାକି ସୌରାଷ୍ଟ୍ରେ ସୋମନାଥଞ୍ଚ ଶ୍ରୀ ଶୈଳେ ମଲ୍ଲିକାର୍ଜୁନମ୍ ଉଜ୍ଜୟିନ୍ୟଂ ମହାକାଳମ୍ ଓଙ୍କାର ମମଲେଶ୍ୱରେ ପରଲ୍ୟାଂ ବୈଦ୍ୟନାଥଞ୍ଚ ଡାକିନାଂ ଭୀମଶଙ୍କରಂ ସେତୁବନ୍ଧେ ତୁ ରାମେଶ୍ୱରಂ ନାଗେଶ୍ୱରಂ ଦାରୁକାବନେ ବାରାଣସ୍ୟ ତୁଂ ବିଶ୍ୱେଶ୍ୱଂ ତ୍ର୍ୟମ୍ବକಂ ଗୌତମୀ ତଟେ ହିମାଳୟେ ତୁ କେଦାରାଂ ଘୃଷ୍ଣେଶଂ ଚ ଶିବାଳୟେ ଏତାନି ଜ୍ୟୋତିର୍ଲିଙ୍ଗାନାଂ ଲିଙ୍ଗାନାନି ସାୟଂ ପ୍ରାତଃ ପଠେନ୍ନର ସପ୍ତଜନ୍ମଂ କୃତଂ ପାପଂ ସ୍ମରଣ୍ୟଂ ବିନାଶ୍ୟତି। ଇଏ ହେଉଛି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମନ୍ତ୍ର। ଏହାକୁ ଆପଣ ପାଠ କରିବେ, ଆପଣଙ୍କର ମଧ୍ୟ ଆଶୀର୍ବାଦ ପ୍ରାପ୍ତି ହେବ। ଆଉ ଆପଣ ଯଦି ମନ୍ତ୍ରରେ ନ ପାଠ କରିପାରୁଛନ୍ତି, ଆପଣ ସିଧା ଭଗବାନଙ୍କର ନାମ ଜପ କରିବେ। ଭଗବାନଙ୍କର, ଶିବ ଭଗବାନଙ୍କର 108 ନାମ ମଧ୍ୟ ଆପଣ ଜପ କରିବେ। ଏହାଦ୍ୱାରା ମଧ୍ୟ ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣ ରୁଦ୍ରଚଣ୍ଡୀ ମଧ୍ୟ ପାଠ କରିପାରିବେ, ରୁଦ୍ରାଷ୍ଟକ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
वेदांत विज्ञान सुनिश्चितार्था संन्यास योगात् यतय शुद्ध सत्त्वाः ते ब्रह्मलोके तु परान्तकाले परामृतात् परिमुच्यन्ते सर्वे। गर्हन्ति पापं परमे सम्भूतं यत पुण्डरीकं पुरमदसगस्तौ तत्रापि दर्हं गगनं विशोक।
ତସ୍ମିନ୍ यदन्तस्तदुपासितव्यं। यो वेदादौ स्वरप्रोक्तो वेदान्ते च प्रतिष्ठितः तस्य प्रकृतिलीनस्य परस महेश्वरः। ॐ प्रथमं च महादेवं द्वितीयं च महेश्वर तृतीयं शङ्करं नाम चतुर्थं वृषभध्वज पञ्चमं कृतिवासं च षष्ठं रामङ्गनासनं सप्तमं देवदेवेश नीलकण्ठमधाष्टम नवमं ईश्वरं नाम दशमं पार्वतीप्रियं रुद्रमेकादशं नाम द्वादशं शिवमुच्यते। ॐ नमः शिवाय। बाबा सर्वेश्वराय नमः। फलपुष्पं समर्पयामि।